ଶାରଳା ଜଗଜ୍ଜନନୀ ସିଂହବାହିନୀ ଉତ୍କଳବାସିନୀ ଚଣ୍ଡୀ କାଳୀ କରାଳୀ କାତ୍ୟାୟନୀ ମା ଦୁର୍ଗାଙ୍କ ନାମରେ ଗୌରାଙ୍ଗ ସାଗରେ ହରି ହରି। ନାରାୟଣ ହେବିକେ ଅମ୍ବିକେ ଭାସ୍କରେ ତଥା ଶ୍ରୀ ନରସିଂହ ପଞ୍ଚଦେବ ନମସ୍ତେ। ଶଙ୍ଖ ପଦ୍ମରି ହସ୍ତା ହେତେସ୍ତ। ନୀଲମଣି ବାବୁ, ଅର୍ଥନେ ସାରାତ୍ରର କଥା। ତେବେ ପ୍ରଥମ ପାଲାର ନାମ ନାରାୟଣ ଜନ୍ମ, ଦ୍ୱିତୀୟ ପାଲାର ନାମ ପଦ୍ମଲୋଚନ, ମଦ୍ରାଜି ଜନ୍ମ ପାଲା ତୃତୀୟରେ କହେ, ମଦ୍ରାଜି ଯିବା ପାଲା ଚତୁର୍ଥେ ବୋଲାଏ। ପଞ୍ଚମ ପାଲାର ନାମ ବୀର ବିଦ୍ୟାଧର, ଷଷ୍ଠରେ ଯେ ପାଲା ହୁଏ ମଦନ ସୁନ୍ଦର, ସଦାନନ୍ଦ ସୌଦାଗର ସପତମେ କହେ, ମନୋହର ଶାସ୍ତ୍ରୀୟର ପାଲା ଅଷ୍ଟମେ ବୋଲାଏ। ନବମ ପାଲାର ନାମ ଗୁଡ଼ିଆ ଶଙ୍କର, ସୂର୍ଯ୍ୟ ସିଂହ ଯେ ପାଲା ହୁଏ ଦଶମର, ହରି ଅର୍ଜୁନ ପାଲା ଏକାଦଶେ କହେ, ସପନ ବୟାନ ପାଲା ଦ୍ୱାଦଶେ ବୋଲାଏ। ତେବେ ତ୍ରୟୋଦଶ ପାଲା ନାମ ଶେଷରେ ବସନ୍ତ, ଚତୁର୍ଦଶେ ଲକ୍ଷ୍ମଣ କୁମାର ହକିକତ, ପଞ୍ଚଦଶ ପାଲା ନାମ ଅଭିନବ ବ୍ରହ୍ମବର 16 ପାଲା ହୋଇଲା ପୂରଣ। ଶୁଣିମା ଗୁଣିମା ଜନ ଦେଇ ପଦ୍ମଲୋଚନ ପାଲା କରିବା ଗାୟନ। ତେବେ ବରୁଣ ସହରେ ବସେ ସେ ପଦ୍ମଲୋଚନ, ପଦ୍ମାବତୀ ବୋଲି ଜାଣ ରାଣୀଙ୍କର ନାମ, ଅପୁତ୍ରିକ ହୟା ରାଜା ବଞ୍ଚୁଥିଲା ଦିନ। ବାଡ଼ି ତୋତେ ଖଟୁଥିଲା ହାରି ହୀରା ଧର, ବାଡ଼ି ତୋତେ ଖଟୁଥିଲା ହୋ ହାରି ହୀରା ଧର, ଦିନ ରାଜା ମୁଣ୍ଡେ କରେ ନମସ୍କାର।
କାଳିଆ ନନ୍ଦ ବେଟା ମୟୂର, ଏ କାଳିଆ ନନ୍ଦ ବେଟା ମୟୂର।
ପଦ୍ମଲୋଚନ ପାଲା। ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଅପୁତ୍ରିକ ନାରୀ ଦାଣ୍ଡରେ।
କିଏ ହେବ ଇନ୍ଦ୍ର ସମ୍ପତ୍ତି, କିଏ ହେବ ବର ନୃପତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ଆହା।
କିଏ ହେବ ଇନ୍ଦ୍ର ସମ୍ପତ୍ତି, କିଏ ହେବ ବର ନୃପତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ସତୀ ହେଲା ପାର୍ବତୀ।
ଏ ସୁନୁ ସୁନୁ କପଟି ଗଜା ଖରଲେ କାଲା ଲକ୍ଷ୍ମୀ।
ଲକ୍ଷ୍ମୀ ମଜା
ହରେ
ମାରଇ ବୀର ତପତି। ଆହା ମାନସର କୁମବାଲା ବଜ୍ରପତି। ପଦ୍ମକର ପାୟର ପଦ୍ମକୋ ଯାଉ ରାଜା ପଦ୍ମନୟନେ ପଦ୍ମମୁଖେ। ଏପରି କନ୍ୟା ଯେତେବେଳେ ହେଲା, କ୍ଷିତିରେ ସାଗର, ସାଗରରେ ପଦ୍ମ, ପଦ୍ମ ଉପରେ ସାଗର। କ୍ଷିତିରେ ସାଗର, ସାଗରରେ ପଦ୍ମ, ପଦ୍ମ ଉପରେ ସାଗର। ଆଉ ତା ଉପରେ ପଦ୍ମ ଫୁଟି ବିରାଜଇ ଫୁଟାଇ ଫୁଲ। ବଙ୍ଗେ ବଙ୍ଗେ ଅପମଗତ ମୈଥିରେ ଦେଖିକି ଯେତେ ଏ କୁକୁଡ଼ା ସହିତେ ଚିଆଁ, ମୁଁ କହିଲି କୁକୁଡ଼ା ସହିତେ ଚିଆଁ। ମୁଖ ଦର୍ଶନ କରିବେ ବୋଲେ ମୁଁ ମୁଠେ ମାଗିଗଲି ନିଆଁ। ଆରେ ବଙ୍ଗେ ବଙ୍ଗେ ଅବା ମଗଧ ମୈଥିରେ ଦେଖିକି ଯେତେ
ପଲା।
ଘୋଷା ଚରଣ ଘୋଷା ପଙ୍ଖ ରହିବେ ଚିତାରେ। ସୁନ୍ଦରୀ ଝିଅ।
ହଁ, ଆଉ ତମେ କହୁଛ ଯେ ଭଲ ନାଇଁ ହେଲା, ନି ଦେଲେ।
ତମେ କରୁଛ ଯେ ଭଲ ନି କଲେ।
ଆଉ ଦକ୍ଷିଣ ପଟୁ ଚାଳନା ଯିବାକୁ କରିବ, ସେ କରିବ। ସେହି ନାରୀ ଗୋଷ୍ଠୀ ନିଶ୍ଚେ ଅପୁତ୍ରିକ ହେବ, ସେହି ହେବ। ପେରଙ୍କ କାଶୀ ଦେଖ 50 ଟଙ୍କା ଦେଲେ ହୋ। ସେ କତିକି ରଖିଥାଅ ଲହୁ ଚକା ଗଲେ ହୋ। ପ୍ରେମ କକା
ଆଚ୍ଛା।
ତାଙ୍କର
କେନ୍ ଗାଁ ତମ ପ୍ରେମ କହିବ ବୋଲେ ସିନା।
ସେ ଅଛନ୍ତି ଡୁଙ୍ଗରି ଚଢ଼ା ଖଳିଆଢିପା ଗାଁର।
ହଁ,
ଇଏ ଖଲିଆ ଯିବା ଗାଁ ପ୍ରେମ କକା ଅଛନ୍,
ପ୍ରେମ କକା ବୋଲେ ତ ବୁଢ଼ୀ ତମର କକା ଆସଲା।
ହଁ।
ଆମେ ନି ଜାନବାର ବୁଆ ପ୍ରେମ କକା ବୋଲି।
ହଁ, ବୋଲିବ ସିନା।
10 ତ 10, 50 ଟଙ୍କା ଦେଲେ।
ଏ ବା ବନେ କଲେ ଆର୍ 50 ଟଙ୍କା ଦେବେ,
50 ଟଙ୍କା ଦେବେ।
ଭଲ କରି ହେଲେ ଆର୍ 50 ଟଙ୍କା ଦେବେ।
50 ଟଙ୍କା ଦେବେ।
ହଁ, ହଏ,
ଆଇ।
କଥାରେ ତ ଅଛି, ଗ୍ରାମୀଣ ମହାଭାରତରେ ଗୋଟିଏ ପଦ ଅଛି, କଣ?
ହଁ ହଁ।
କଣ ଆଜ୍ଞା?
ତେବେ ବାଳକରେ ବିଦ୍ୟା ଚର୍ଚ୍ଚା, ଯୁବକରେ ଧନ, ଚତୁର୍ଥରେ ହରିଭକ୍ତି କରିଛି ବିଧାନ।
ହଁ, କରିছে ବିଧାନ। ହଉରେ।
ତେବେ ଡୁଙ୍ଗରି ଚଢ଼ା ଗାଁରୁ ପ୍ରେମ କକା ଆସିଲେ, ନାରାୟଣ ନାମେ ଦେଖ 50 ଟଙ୍କା ଦେଲେ।
ଯୁବକରେ ଧନ, ଚତୁର୍ଥରେ ହରିଭକ୍ତି। ତାଙ୍କର ବର୍ତ୍ତମାନ ଚତୁର୍ଥ ବୟସ। ତେବେ ଚତୁର୍ଥ ବୟସରେ ହରିଭକ୍ତିରେ ତାଙ୍କର ମତି ଥିବ। ଭାଗବତ, ରାମାୟଣ, ବେଦ, ପୁରାଣ ଶୁଣିବାକୁ ଆଗ୍ରହ ଜାତ ହେବ। ନାତି ନାତୁଣୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ପାଇଁ ଭୋଗ କରିବେ। ସେହିପରି ଭାବରେ ଆଶୀର୍ବାଦ କରନ୍ତୁ ପ୍ରଭୁ ବାସୁଦେବ ବୋଲ ଆନନ୍ଦ ସାଗରେ। ଆହୁରି ଏକ ବାର। ତେବେ ଦକ୍ଷିଣ ପଟରୁ ଯଦି ଜିଭା ନେଇ।